ହଇରାଣ ହେଇଯା। ହଁ, ଦେଖି ସେଠି ଦାନ୍ତକୁ ଦେଖେଇବି, 32 ଦାନ୍ତକୁ ଦେଖେଇ ଦିଅ, 64 ଦେଖେଇ ଦଉଛି ମତେ କାକା କହୁଛୁ। ହଁ ମା, ମନେ ରହୁନି କିଛି। ଆଉ ହଇତା ସାଙ୍ଗରେ ବୁଲିକି ଟୋଟାଲ ଶ୍ୱଶୁର କଥା ଭୁଲି ହଉନି। ସେ କଣ ରାଗିକି କହି ଜାଣିଲା, ଗୁଟୁଆ ଖାଇ ଦାନ୍ତ ନାଲିଆ କରିସାରିଲାଣି। ତୁ ଗୁଟୁଆ ଖାଉଛୁ ନା ଭାଉଜ?
ନା, ମୁଁ ଗୁଟୁକା ଖାଉନି।
ସେ କଥା କହୁଛୁ। ଏଇ, ତମେ ଦି ଜଣ ଏଇଠି ଥା, ମୁଁ ଯାଉଛି।
ପକେଟେ ରଖୁନାହାନ୍ତି ଗୁଟୁକା ଖାଇବା ପାଇଁ।
ତୋର ଖାଲି କୋଜିଆ କରୁଛୁ। ଏ ଦାଦି ପଇସାରେ ଜଗନ୍ନାଥଙ୍କ ମୂର୍ତ୍ତି କିଣିଛୁ ନା? ଖାଲି ତ ମୁସୁ ମୁସୁ ହଉଛୁ ଆଉ। ଇସ୍, କି ଲୁଟୁଥାକିଆ ଦାନ୍ତ ଲୋ ମାଲୋ। ମୁଁ ଯାଉଛି ନେଇକି ଆସେ ଜଗନ୍ନାଥ ମୂର୍ତ୍ତି, ତମେ ଜଣେ ଏଇଠି କୁଆଡ଼େ ଯିବନି, ହେଲା?
ବରୁଣ, ଶୀଘ୍ର ଯିବ, ଶୀଘ୍ର ଆସିବ। ଲେଟ୍ କରିଗଲେ ମତେ ଡର ଲାଗିବ।
କୁଆଡ଼େ ଅଛି କାହିଁକି? ମୁଁ ପୁରା ଅଛି। ଆମର କଥା ହେଇଛେ, ତମେ 4:30 ହେଇଯାଏ ଆମ ଗାଁ ବସ୍ ପାଖରେ ଭେଟ ହବା।
ହଁ।
ଶୁଣୁ।
କାହିଁକି, ମୋର କଣ ଗୁଟୁକା ଖାଇବାର ରୋଗ ହେଇଛି
ଆଉ ଏମିତି ତ କାହା କଥା ନେଇ ହବ।
ମତେ ଡର ଲାଗୁଛି ନା ମତେ ଟିକେ ଲେଟ୍ ହଉଛି?
ହଁ, ଟିକେ ରହ, 7 ଜନ୍ମ ପାଇଁ ପରା ମୁଁ ମୋ ଜୀବନ ସାଥୀ ତତେ ବାନ୍ଧି ଦେଇଛି।
କଣ କି?